ଜୟ ଜଗନ୍ନାଥ। ମୁଁ ଜ୍ୟୋତିର୍ବିଦ ବାସ୍ତୁଶାସ୍ତ୍ରବିଦ ଡକ୍ଟର ପ୍ରଶାନ୍ତ ଆଚାର୍ଯ୍ୟ। ଆଜିକାର ବାସ୍ତୁ ଟିପ୍ସ ଆମେ ଆରମ୍ଭ କରିବା। କ'ଣ ରହିଛି? ଯେଉଁ ଗୃହରେ ଶାରୀରିକ ଜନିତ ସମସ୍ୟା ଓ ଅଶାନ୍ତି ସୃଷ୍ଟି ହେଉଥିବ ବାରମ୍ବାର, ତେବେ କ'ଣ କରିବେ? କୌଣସି ଶୁକ୍ଳପକ୍ଷର ଗୁରୁବାର ଦିନ ପ୍ରାତଃ ସମୟରେ ଗୃହର ବାୟୁ କୋଣରେ, ବାୟୁ କୋଣ କହିଲେ ଉତ୍ତର ଦିଗ ପଶ୍ଚିମ ଦିଗ ମଝିରେ ଥିବା କୋଣରେ ଗୋଟିଏ ନିମ୍ବ ଗଛ ସ୍ଥାପନ କରିବେ। ମହୁ ମିଶ୍ରି ଗଙ୍ଗାଜଳ ଅର୍ଘ୍ୟ ରୂପେ ଦାନ କରିବେ ଓ ରକ୍ତପୁଷ୍ପ ଦେଇ ପୂଜା ଅର୍ଚ୍ଚନା କରିବେ। ମାତା ଲକ୍ଷ୍ମୀଙ୍କ ଗାୟତ୍ରୀ ମନ୍ତ୍ର ପାଠ କରିବେ 9 ଥର। ଓଁ ମହାଲକ୍ଷ୍ମୀ ଚ ବିଦ୍ମହେ ହରିପ୍ରିୟା ୟଧୀମହି ତନ୍ନ ଲକ୍ଷ୍ମୀ ପ୍ରଚୋଦୟାତ୍। ଏଇଭଳି ମନ୍ତ୍ର ଉଚ୍ଚାରଣ କରି ପୂଜା ଅର୍ଚ୍ଚନା କରିବେ। ଏଇଭଳି 41 ଦିନ କରନ୍ତୁ। ଦେଖିବେ ଗୃହରେ ଯେଉଁ ଅଶାନ୍ତି ଜନିତ ସମସ୍ୟା ଓ ବାରମ୍ବାର ଶାରୀରିକ ପୀଡ଼ା ଦେଖାଦେଉଥିବ ସେ ଦୂରୀଭୂତ ହେଇଯିବ। ରହୁଛି, ଜୟ ଜଗନ୍ନାଥ, ଜୟ ମା ଦକ୍ଷିଣକାଳୀ।